ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। 2025 ମସିହା ନୂତନ ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସମେତ ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଅପାର ଆଶୀର୍ବାଦ ପ୍ରାପ୍ତି ହେଉ, ଏତିକି କହି ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳରେ ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2024 ମସିହା ଆପଣମାନଙ୍କ ପାଇଁ ବହୁତ ରିଷ୍ଟ ଏବଂ କଷ୍ଟ ଭିତରେ ଆପଣ ଗତି କରୁଥିଲେ। ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଥିବା ଯୋଗୁଁ ଆପଣ ବି ସାଧାରଣତଃ ସ୍ୱାସ୍ଥ୍ୟଜନିତ ପୀଡ଼ା, ଆର୍ଥିକ ଅନାଟନ, ଅଭାବ ଅସୁବିଧାରେ ଆପଣ ପରିଲକ୍ଷିତ ହେଉଥିଲା। ବଟ୍ 2025 ମସିହା ମେ ମାସ 14 ତାରିଖ ପରେ ବୃହସ୍ପତି ଚଳନ ଯେହେତୁ ହେବେ, ଆପଣଙ୍କର ସ୍ଥାନ ଯେଉଁଟାକି ନବମ ସ୍ଥାନକୁ ବୃହସ୍ପତି ଗତି କରିବେ। ନବମାଧିପତି ବୃହସ୍ପତି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ପ୍ରଦାନ କରିବ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ପିଲାମାନଙ୍କ ପାଇଁ ଥିବା ଚିନ୍ତା ଦୂରୀଭୂତ ହେବ। କ୍ୟାରିୟର ପ୍ରତିଷ୍ଠାରେ ଆପଣ ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଅନେକାଂଶରେ ଯେଉଁଟା ଲାଭବାନ ହେବେ। ଅଚାନକ ଧନ ଲାଭର ସମ୍ଭାବନା ରହିଛି। ନୂତନ ଜାଗା, ନୂତନ ଜମି କ୍ରୟ କରିବାର ସମ୍ଭାବନା ଅଛି। ଯାନବାହନ ଦୃଷ୍ଟିରୁ ଶୁଭମୟର ଫଳ ଏବଂ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହାତ ମୁଠାକୁ ନେବେ। ଦେବ ଯେଉଁଟା ଠାକୁର ପୂଜା ପାର୍ବଣରେ ଆପଣ ପରମ ଶାନ୍ତି ଅନୁଭୂତ କରିବେ। ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ, ବିଦେଶ ଯାତ୍ରା ପରେ ସୁଯୋଗ ଆପଣଙ୍କ ପାଇଁ ପ୍ରାପ୍ତି ହେବ। ଯାନବାହନ ଜନିତ ଭ୍ରମଣ ଆପଣଙ୍କ ପାଇଁ ଶାନ୍ତିକର ହେବ। ପ୍ରତ୍ୟେକଟି ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ପୁନଶ୍ଚ ଆପଣଙ୍କ ପାଇଁ ପରିବର୍ତ୍ତନ ହେବ। ଯେଉଁମାନେ ସରକାରୀ କର୍ମରେ ସାମିଲ ଅଛନ୍ତି, ସେମାନେ ସ୍ଥାନାନ୍ତରିତ ମଧ୍ୟ ହେଇପାରିବେ। ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହେଇପାରିବେ ଏବଂ ବିଶେଷ ଭାବରେ ଭୂସମ୍ପଦ ଲାଭ ଏବଂ ଯେଉଁଟାକି ଜମିଭୂମି କ୍ରୟ, ଯାନବାହନ କ୍ରୟକୁ ନେଇ ଆପଣଙ୍କର ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ଜ୍ୱର ରୋଗ ମଧ୍ୟ ଦେଖାଦେଇପାରେ। ମେଡ଼ିକାଲ ମେଡ଼ିସିନରେ ଆପଣ ଉପଯୁକ୍ତ ଚିକିତ୍ସା ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଯେଉଁଟାକି ନିଶ୍ଚିତ ଭାବରେ ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ନାମ କମାଇବେ। ଯେଉଁମାନେ କ୍ରୀଡ଼ା ଶିକ୍ଷାବିତ୍ ଏବଂ ଓକିଲାତି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁଟା ବହୁମୂଲ୍ୟ, ଯେଉଁଟାକି ଏମାନେ ମଧ୍ୟ ପାଇପାରିବେ ଏବଂ ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ତୁଳା ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ମା କମଳା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ ଛେନା କଦଳୀ ଭୋଗ ଲଗାନ୍ତୁ ଏବଂ ମାଙ୍କର ଶରଣାଧୀନ ହୁଅନ୍ତୁ। ଘିଅ ଦୀପ ଅର୍ପଣ କରନ୍ତୁ। ଧଳା ଗାଈକୁ ଆପଣ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହେବ। ଏବଂ ମହାଲକ୍ଷ୍ମୀଙ୍କ ନିୟରେଷ୍ଟ ହେବା ପାଇଁ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହେବ। ପ୍ରତ୍ୟେକଟି ଦିନ ପ୍ରତ୍ୟେକ ଯେଉଁଟାକି 2025 ବର୍ଷ ଆପଣଙ୍କ ପାଇଁ ବେଶ ହସରେ ଖୁସିରେ ମଧ୍ୟ କାଟିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ 2025 ମସିହାର ତୁଳା ରାଶିର ବାର୍ଷିକ ରାଶିଫଳ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ଯାହା ଆପଣଙ୍କର ବହୁମୂଲ୍ୟ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମହକ ଟିଭିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ ଏବଂ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।